କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଘଟିଯାଇଛି ଏକ ଅପ୍ରୀତିକର ଘଟଣା, ଯାହା ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ଓ ଦୁଃଖଦ। ଘଟଣାରୁ ପ୍ରକାଶ ଯେ ଗତ ଶୁକ୍ରବାର ଦିନ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବାଗଦରୀ ପଞ୍ଚାୟତ ଅନ୍ତର୍ଗତ ବୁଦାଗୁଡ଼ା ଗ୍ରାମରେ ବସବାସ କରୁଥିବା ଧୁରୁଆ ସମାଜର ଜନଜାତିଙ୍କ ଜୀବନ ଜୀବିକା ଶୈଳୀ, ଚାଲିଚଳନ, ସଂସ୍କୃତି, ପରମ୍ପରା, ଇତିହାସ ଓ ପର୍ବପର୍ବାଣୀ ଉପରେ ଅନୁସନ୍ଧାନ କରି ଖବର ପ୍ରସାରଣ ପାଇଁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଭାରତ ମିଡିଆ ଆସୋସିଏସନର ଦୁଇ ଜଣ ସାମ୍ବାଦିକ ତଥା ସଂଗ୍ରହ ସମ୍ପାଦକ ସୁନୀଲ କୁମାର ଦାସ ଏବଂ ସୁଧୀର କୁମାର ବରାଳ ଯାଇଥିଲେ। ସେଠାରେ ଖବର ସଂଗ୍ରହର କାର୍ଯ୍ୟକ୍ରମ ଚାଲିଥିବା ବେଳେ କୋଟପାଡ଼ କଂଗ୍ରେସ ଦଳ ପୂର୍ବତନ ଏଏନସି ଚେୟାରମ୍ୟାନ୍ ଏମ୍ ଶଙ୍କର ରାଓ ଓ ପୂର୍ବତନ କଂଗ୍ରେସ କାଉନସିଲର ମୀରା ଚାଲାଣ ନିଜର ସ୍ୱାର୍ଥ ହାସଲ ଉଦ୍ଦେଶ୍ୟରେ ସେଠାରେ ପହଞ୍ଚି ବିନା କାରଣରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଦୁର୍ବ୍ୟବହାର କରି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରିଥିଲେ। ସାମ୍ବାଦିକ ସୁନୀଲ କୁମାର ଦାସ ଓ ସାମ୍ବାଦିକ ସୁଧୀର କୁମାର ବରାଳଙ୍କ ସହ ବଚସା କରିବା ସହ ବିଭିନ୍ନ ପ୍ରକାର ଖରାପ ମନ୍ତବ୍ୟ ଦେଇ ଦୁର୍ବ୍ୟବହାର କରିଥିଲେ।
ନାଇଁ, କୁହ। ତମେ ଯୋଉ ପ୍ରକାର କହୁଛ, ମିଡିଆ ପର୍ସନକୁ ଯୋଉ ପ୍ରକାର ତମେ ବ୍ୟବହାର କରୁଛ, ନାଇଁ, କରୁଛ, ଜେନେରାଲ ପବ୍ଲିକ ଅଛି, ଆମେ ନେବୁ, ସବୁର ଓପିନିଅନ ନେବୁ। ତମେ କୁହ, ଏଇଟା ସାମ୍ନାରେ କୁହ, କଣ କହୁଛ ତମେ ଆଇକିରି କଣ କହୁଛ? ଥ୍ରେଟନିଂ ଦେଲା ବେଳେ କଥା କହୁଛ। ତମେ ମିଡିଆ ପର୍ସନ ଅଛନ୍ତି, ଆମେ ପ୍ରସଙ୍ଗ ଉଠଉଛୁ, ଦୂର ପାଇଁ ଆମେ ଉଠଉଛୁ। ଆମେ କୌଣସି ରାଜନୈତିକ ଦଳକୁ ପଚାରି କରି ଆମେ ଉଠେଇବୁନି। ହେଲା, କିଏ ଆଇଛି? ତମେ ଜବରଦସ୍ତି କଣ କରିବ, ଇଏ କରିବ, ଏଇଟା କୋଉ ପ୍ରକାର ବ୍ୟବହାର କରୁଛ ତମେ? ତମେ ଗୋଟେ ମିଡିଆ ପର୍ସନ ଦୁଇଟା ଅଛନ୍ତି, ବାମାର ଅଛନ୍ତି, ଆମେ ସବୁର ପ୍ରସଙ୍ଗ ଉଠେଇଛୁ, ଜାଣିଛୁ ସବୁ ଜିନିଷ। ତମେ ଥ୍ରେଟନିଂ ଦେଲା ବେଳେ କଣ କହୁଛ କି ତମେ ଜବରଦସ୍ତି କରିବ, ଆମେ ସେଇ ଜାଗାରେ ନେମୁ।
ଶୁଣନ୍ତୁ, ଆପଣ କଣ ପାଇଁ ଇନକ୍ୱାରି ପାଇଁ ଆସିଛନ୍ତି କୁହନ୍ତୁ।
ଆମେ ଆଇଛୁ ଆମର ନ୍ୟୁଜ ନେବା ପାଇଁ, ଆମେ ଇନକର ସର୍ଭେ ପାଇଁ ଆଇଛୁ।
ଆପଣ ଆସିଛନ୍ତି କୁହନ୍ତୁ।
ଆମେ ଆପଣ କହିବାର କିଛି ଆମ ଅର୍ଡରଲି ନାହିଁ ଆପଣଙ୍କର, ଆପଣଙ୍କୁ କହିବାର ଆମର ଅର୍ଡରଲି ନାହିଁ ଏଇ ଜିନିଷ।
ନାଇଁ ତ ଆପଣ ଆସିଛନ୍ତି କାହିଁକି?
ଆମେ ଆମର ଇଚ୍ଛା, ଆମର ଇଏ ଅଛି, ଆଇବୁ। ଆପଣ କହିଲେ ଆମର ଇଚ୍ଛା, ଆପଣଙ୍କ ଅନୁସାରେ ଆମେ ନାହିଁ। ଆପଣ ଇଏରେ ଅଛନ୍ତି, ହେଲା, କରିପାରିବେନି, ଆପଣଙ୍କର ଅଧିକାର ନାହିଁ ସେଇଟା। ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଥିପାଇଁ ଆମେ ଆସିଛୁ, ହେଲା।
ସତ୍ୟତାକୁ ଲୋକଲୋଚନକୁ ଆଣିବାକୁ ଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଅସାଧୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ଯଦି ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତାଙ୍କ ଅବସ୍ଥା କିପରି ସୁରକ୍ଷିତ ରହିବ, ତାହା ବାରମ୍ବାର ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହି ଦୁର୍ବ୍ୟବହାର ବିଷୟରେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଏକ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଯଦି ଯଥାଶୀଘ୍ର ଭୁଲ ମଗା ନଯାଏ, ତାହେଲେ ଭାରତ ମିଡିଆ ଆସୋସିଏସନ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ ବୋଲି ଉଲ୍ଲେଖ ରହିଅଛି।
ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଦୁର୍ବ୍ୟବହାର ହେଲା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ହେବା ଉଚିତ ନୁହଁ, କାରଣ ଆମର ଯେଉଁ ସମାଜ ସମ୍ବାଦ ଚତୁର୍ଥ ସ୍ତମ୍ଭ। ତେଣୁ ମୁଁ ଆର ତୀବ୍ର ନିନ୍ଦା କରୁଛି।
ଆପଣ ପରିଚୟ?
ମୁଁ ହେଉଛି ବିଜୁ ଜନତା ଦଳର ଟାଉନ୍ ସଭାପତି। ମୋ ନାଁ ହେଉଛି ମହମ୍ମଦ ଆରିଫ। ଆଉ ଏବେ ଯେଉଁ ମୁଁ ଏବେ ଦେଖୁଥିଲି, ଗୋଟେ ସାମ୍ବାଦିକ ସାଙ୍ଗରେ ଦୁର୍ବ୍ୟବହାର କରିବା କଥା। ସାମ୍ବାଦିକ ହେଉଛନ୍ତି ଭାରତର ଗୋଟେ ବହୁତ ମଜବୁତ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ କହିଲେ ଚଳେ। ସେ ମିଡ଼ିଆ ବନ୍ଧୁଗଣେ ଯଦି ଚାହିଁଲେ ଦେଶର ବହୁତ କିଛି ପରିବର୍ତ୍ତନ ହେଉଛି। ତାଙ୍କର ସାଙ୍ଗରେ ଦୁର୍ବ୍ୟବହାର କରିବାଟା ଏଇଟା ଗୋଟେ ଭଲ ନାହିଁ। ମୁଇଁ ଘୋର ନିନ୍ଦନୀୟ କରୁଛି।
ମୁଁ ଆର୍ ପଞ୍ଚମୁଖୀରା କହୁଛି। ମୁଁ କୋଟପାଡ଼ର ବୁଦ୍ଧିଜୀବୀ ହିସାବରେ କହୁଛି, ଯାହାକି ଏଇ ଘଟଣା ଘଟିଛି, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାଟା ଏଭଳି ଉଚିତ ନୁହେଁ। ଏଇଭଳିଆ ଲୋକ ଯେ ଅଛନ୍ତି, ଯିଏକି ଟାଉନର, କୋଟପାଡ଼ ଟାଉନର କାଉନସିଲର ମାନେ ଯାଇକି ପଞ୍ଚାୟତରେ ଯେଉଁ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି, ପଞ୍ଚାୟତର ସବୁ ସଭାପତି ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କମାନେ ଏଇ ଜାଗାରେ ହସ୍ତକ୍ଷେପ କରିବା କଥା। ତାଙ୍କେ ନ କରିକି ଏଇ କାଉନସିଲର, କୋଟପାଡ଼ ଟାଉନର କାଉନସିଲର ଯାଇକି ଏଇଭଳିଆ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଏମିତି କୋଟପାଡ଼ରଟା ହେଉଛି କଂଗ୍ରେସ ଗଡ଼। ଏଇ ଗଡ଼କୁ ଏମିତି କେହି କେତେ ଅଛନ୍ତି ଏଇଭଳିଆ ଲୋକ, ତା ଲାଗି କୋଟପାଡ଼ର କଂଗ୍ରେସର ଗଡ଼ଟାକୁ ଭାଙ୍ଗିବାକୁ ଯାଉଛି। ଏଇ ଗୋଟାଟା ତୀବ୍ର ନିନ୍ଦା କରୁଛି ମୁଁ। ବ୍ୟବହାର କରିବା କଥା ନାହିଁ। ତାଙ୍କେ ଯାହା ମିଡ଼ିଆକୁ ଯେଉଁଟା ଜଣାଇବାକୁ ଚାହୁଁଛନ୍ତି, ମିଡ଼ିଆକୁ ଯେଉଁଟାକି ଦୁର୍ନୀତି ଯାହା ଯେଉଁଠି ହେଉଛି, ସେ ଦୁର୍ନୀତିଟାକୁ ଯେଉଁଠିକି ଭଲ ହେବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି, ତା ଲାଗି ତାଙ୍କକୁ ନିନ୍ଦା କରିବା କଥା ନାହିଁ, ତାଙ୍କ ସହିତ ଆର୍ଗୁମେଣ୍ଟ କରିବା କଥା ନାହିଁ। ତା ଲାଗି ମୁଁ ମୋର ହିସାବରେ ନିନ୍ଦା କରୁଛି ତାଙ୍କୁ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।